ତାଙ୍କର ଯେଉଁ ଗେଟ୍ସ ଫାଉଣ୍ଡେସନ୍ ଅଛି, ତାଙ୍କର ସପୋର୍ଟରେ ଆମେ କିଛି କିଛି ଟେକ୍ନିକାଲ ସପୋର୍ଟରେ କନସଲଟେନ୍ସି ଟିମ୍ ରଖିଛୁ and they are helping us in some of the IT development thing। ଯେମିତି ଆମର କୃଷି ସମୀକ୍ଷା କେନ୍ଦ୍ର କରାହେଇଛି, ତ ସ୍ପେଶାଲି ଏଇଟା ପୁରା କଣ୍ଟ୍ରିରେ ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି। ଆଉ ଯେହେତୁ ସେଟା ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଲା ଆଣ୍ଡ ତାର ଇନୋଗ୍ରେସନ୍ ହେଲା, ସେ ଚାହୁଁଛନ୍ତି ତାକୁ ଭିଜିଟ୍ କରିକି ଦେଖିବା ପାଇଁ କି କେମିତି କୃଷି ସମୀକ୍ଷା କେନ୍ଦ୍ର ଚାଷୀମାନଙ୍କର ଉନ୍ନତି ପାଇଁ କେମିତି ହେଲ୍ପଫୁଲ୍ ହେଉଛି, ସେ ହିସାବରେ ସେ ତାକୁ ଦେଖିବା ପାଇଁ ଆସିଛନ୍ତି। ଫାଇନାଲ୍ ଆଉ ତାର ଯେଉଁ ଡିଟେଲିଂ ଅଛି, ତାଙ୍କର ଟିମ୍ ଭିଜିଟ୍ କରୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ସାର୍କୁ ଦେଖା କରିଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନଙ୍କୁ ଦେଖା କରିବେ, ତାପରେ ଫାଇନାଲ୍ ଡିଟେଲିଂ ତାର ଆସିବ।
କୃଷି ସମୀକ୍ଷା କେନ୍ଦ୍ର ସାର୍?
ଡିପିଆଇ ଇନ୍ ଆକ୍ସନ ମାଉସରେ ଲେଖିଛି, ସେଟା କ'ଣ ସାର୍?
ମୁଁ ଆପଣଙ୍କୁ କହିଲି କି ତାର ଯେଉଁ ସେ ହେଲା ପରେ ତାଙ୍କର ଟିମ୍ ଆସିଛନ୍ତି, ଆମର ଏଠି ଆସୁଛନ୍ତି କୃଷି ସମୀକ୍ଷା କେନ୍ଦ୍ର ଦେଖିବା ପାଇଁ। ଡିଟେଲିଂ ଏବେ ଷ୍ଟିଲ୍ ଡିସାଇଡ୍ ହେଇନି।
ଏମଓ ସାଇନ୍ କରୁଥିଲେ।
ହଁ, ବିଏମଜିଏଫ୍ ତରଫରେ ଆମେ ଯେମିତି ମୁଁ କହିଲି, ସେମାନେ ଗୋଟେ ଆମକୁ ହେଲ୍ପ କରୁଛନ୍ତି ଏଗ୍ରିକଲଚର ଇନୋଭେସନ୍ ଆଣିବା ପାଇଁ। ସେ ଗୋଟେ ପ୍ରୋଜେକ୍ଟ ଭିତରେ ତାଙ୍କର କନସଲଟେସନରେ ଆମେ ଗୋଟେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ, ତ ସେ ବିଷୟରେ ସେ ତାକୁ ଦେଖିବା ପାଇଁ ଆସିଛନ୍ତି। ତାହାର ଡିଟେଲିଂ ଷ୍ଟିଲ୍ ଡିସାଇଡ୍ ହେଇନି। ତାଙ୍କର ଟିମ୍ ଏଠି ଆସିକରି ମିଟିଂ କରୁଛନ୍ତି। ଆଜ୍ ସୁନ୍ ଆଜ୍ ଏଟା ଡିସାଇଡ୍ ହେବ, ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଆସିବା କୃଷି ସମୀକ୍ଷା କେନ୍ଦ୍ରକୁ ଆସିବେ, କଣ କଣ ଦେଖିବେ?
ମୁଁ ସେମିତି କହିଲି ନା, ସେ ଆସିଲେ, ତାଙ୍କର ଟିମ୍ ଏଠି ଆସିଛନ୍ତି, ତ ତାଙ୍କ ସାଙ୍ଗେ ଡିସ୍କସନ୍ ଚାଲୁଛି। କ'ଣ କ'ଣ ଡିସ୍କସ୍ କରିବେ, କେମିତି କରିବେ, ଏଟା ଡିଟେଲିଂ କରାଯିବେ। As soon as is finalize, ଆମେ ଆପଣଙ୍କୁ ଜଣାଇବୁ।
କୃଷି ସମୀକ୍ଷା କେନ୍ଦ୍ର ସାର୍ କେମିତି କଣ ଫଙ୍କସନ?
କୃଷି ସମୀକ୍ଷା କେନ୍ଦ୍ର ଗୋଟେ ଏ ବଢ଼ିଆ ଗୋଟେ ଅଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। ଯେମିତି ଆମର ଦେଖିଛନ୍ତି ଆପଣ, ସ୍ମାର୍ଟ ସିଟିରେ କରାହେଇଥିଲା, ସେ ବଢ଼ିଆ ଏଟା ଏଗ୍ରିକଲଚର କଣ୍ଟ୍ରୋଲ କମାଣ୍ଡ ସେଣ୍ଟର ଅଛି। ସେଠି ଗୁଡ଼ାଏ କେମିତି ଆମର ପେଷ୍ଟ ହେଲା ତ କ'ଣ କ'ଣ କରିବେ, ତାର ପୁରା ଡିଟେଲିଂ ଅଛି। ଆମେ ଆପଣଙ୍କୁ ଦେବୁ once it is finalize. Thank you.
ଚାଷୀଙ୍କର ଆୟ ବଢ଼ୁଛି। ଏ ଗୋଟେ ଦିଗ। ଦ୍ୱିତୀୟ ଦିଗରେ ଆପଣ ଜାଣନ୍ତି, ଆମର ଏ ଯେଉଁ
ବିଲ୍ ଗେଟ୍ସ ଆସିବେ କଣ ପାଇଁ?
ନାଇଁ, ମୁଁ କହୁଛି ପ୍ରୋତ୍ସାହନ, କୃଷିକୁ କେମିତି ଆଧୁନିକରଣ କରାଯିବ, ସେ ଦିଗରେ ଆମର ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଆମେ ପ୍ରାୟ ମହିଳାମାନଙ୍କୁ 70 ଭାଗ ଯାନ୍ତ୍ରିକ ସରଞ୍ଜାମ ଯୋଗାଇ ଦେଉଛୁ, ଯେଉଁଟା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି କୃଷି କ୍ଷେତ୍ରରେ। ସିଏ ଗୋଟେ MKY ଯୋଜନାରେ ଯେଉଁ ଶିକ୍ଷିତ ଯୁବକ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ କୃଷିର ବିକାଶ ପାଇଁ ସାମିଲ କରାଯାଉଛି। ବହୁତ ପ୍ରକାର ସବସିଡି ବି ଦିଆଯାଉଛି। ତେଣୁ ଏ ଯେଉଁ ବ୍ୟବସ୍ଥା, ମାଣ୍ଡିଆ ଗୋଟେ କଥା ଦେଖନ୍ତୁ, ମାଣ୍ଡିଆ ଆପଣ 5 ବର୍ଷ 10 ବର୍ଷ ତଳେ ମାଣ୍ଡିଆ ଏକ ପ୍ରାନ୍ତୀୟ ଜିନିଷ ହୋଇଥିଲା। ଆମ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଇଏ ଜିଲ୍ଲା ସ୍ତରରୁ ତାକୁ ରାଜ୍ୟ ସ୍ତରକୁ ଆଣି ମାଣ୍ଡିଆ ଦିବସ କଲେ। ରାଜ୍ୟ ସ୍ତରରୁ କେନ୍ଦ୍ର ସରକାର ଆମର ନୀତିକୁ ଗ୍ରହଣ କରି ଦେଶରେ, ଭାରତରେ ଏ ମାଣ୍ଡିଆ ଦିବସ ହେଲା। ତାପରେ ଏ କଥା ପହଞ୍ଚି ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ମାଣ୍ଡିଆ ଦିବସ ହେଉଛି। ଇଏ କମ୍ ଗୌରବ ନୁହେଁ ଓଡ଼ିଶା ପାଇଁ। ତେଣୁ ଏ ଯେଉଁ ଗୌରବାନ୍ୱିତ ଯେଉଁ ଭୂମିକା, ଯେଉଁ ଯୋଜନା, ତାର କେମିତି ସଫଳ ରୂପାୟନ ହେଉଛି, ଏ ଯେଉଁ କେମିତି ବୈପ୍ଳବିକ ଭାବରେ ରାଜ୍ୟ ସରକାର ପ୍ରୟୋଗ କରୁଛନ୍ତି, କୃଷି ବିଭାଗ କେମିତି କାମ କରୁଛି, କୃଷିର ଯୋଜନା ଗୁଡ଼ିକ କେମିତି ଠିକ୍ ଭାବରେ ପହଞ୍ଚୁଛି ଗ୍ରାମାଞ୍ଚଳରେ କୃଷକଙ୍କ ପାଖରେ, କୃଷକ ଆସିବେନି, କୃଷକଙ୍କ ଡୋର ଷ୍ଟେପରେ ଏସବୁ ଯୋଜନା ପହଞ୍ଚୁଛି, ତାକୁ ଅନୁଧ୍ୟାନ କରିବା ପାଇଁ ବିଲ୍ ଗେଟ୍ସ ବୋଧେ ଆସୁଛନ୍ତି ଏବଂ ଖୁସିର କଥା, କାରଣ ତାଙ୍କ ଆସିବା ଦ୍ୱାରା ଆମର ଯେଉଁ ଆଉ ଟିକେ ଏକ୍ସପୋଜର ହେବ, ଆମର ଯୋଜନା ଗୁଡ଼ିକ, ଆମ ଯୋଜନାର ବିଭାଗର ଦକ୍ଷତା, ଆମର ଡିପାର୍ଟମେଣ୍ଟର ଯେଉଁ ୱାର୍କ କଲଚର ସେ ଅନୁଧ୍ୟାନ କରିବେ ଏବଂ ତାକୁ ହୁଏତ ନେଇକି ଆନ୍ତର୍ଜାତିକ ସ୍ତରରେ ତାକୁ ରୂପାୟନ କରିବା ପାଇଁ, ତାକୁ ଉଦାହରଣ କରିବା ପାଇଁ ହୁଏତ ସେ ଚିନ୍ତା କରିପାରନ୍ତି। ଏ ଖୁସିର କଥା।
ଆମର ଗୋଟେ MOU sign ହେଇଥିଲା, ଚୁକ୍ତିନାମା ତାଙ୍କ ସହିତ ସ୍ୱାକ୍ଷର ହେଇଥିଲା। ତା ଉପରେ କଣ କରିବେ କି କିଛି?
ଆମେ ସମ୍ପର୍କରେ ମୋର ସ୍ପେସିଫିକ ଜ୍ଞାନ କିଛି ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ତାଙ୍କ ଆସିବାର କାରଣ ହେଉଛି ଯେ ଏତେ କମ୍ ସମୟ ଭିତରେ ଏତେ ଯୋଜନା, କୃଷି ଯୋଜନା, ବିଶେଷ କରି ମାଣ୍ଡିଆ ଯୋଜନା, ମିଲେଟ୍ ମିଶନ ଯୋଜନାକୁ ରାଜ୍ୟ ସରକାର ଯେଉଁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିଛନ୍ତି, ତାକୁ ଅନୁଧ୍ୟାନ କରିବା ପାଇଁ, how the schemes are penetrating into grass root, ସେଇଟା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର କ୍ରେଡିଟ୍, ଆମ ଡିପାର୍ଟମେଣ୍ଟର କ୍ରେଡିଟ୍।